Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଗୋଟେ ବ୍ଲାଉଜ୍ ଡିଜାଇନଟେ ସେୟାର କରିବି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଏଠି ଦେଖନ୍ତୁ, ମୁଁ କ୍ୟାନଭାସ୍ ନେଇଛି। କ୍ୟାନଭାସ୍ରେ ପ୍ରଥମେ ଗଳାର ଚିହ୍ନ ଦେବା। ତ 2 ଇଞ୍ଚ ଚଉଡ଼ାଇର ଗଳାଟାର ଚିହ୍ନ ଦେଲି 2 ଇଞ୍ଚରେ, ଆଉ ଲମ୍ବାଇ ଦେଖନ୍ତୁ, ମୁଁ ଏଠି 11 ଇଞ୍ଚ ନେଲି। ଆଉ ଥରେ ତାପରେ ଦେଖନ୍ତୁ, ଆଉ ଥରେ 3.5 ଇଞ୍ଚର ଗୋଟେ ଚିହ୍ନ ଦେବା। ଟୋଟାଲି 15 ଇଞ୍ଚ ଲମ୍ବାଇଟା ଥିଲା ମୋର ବ୍ଲାଉଜଟା। ତ ଦେଖନ୍ତୁ, ଗୋଟେ ଦେଲି 11 ଇଞ୍ଚ, ଗୋଟେ ଦେଲି 13.5 ଇଞ୍ଚ। ଠିକ୍ ଅଛି। ଯେଉଁ 11 ଇଞ୍ଚ ଦେଇଛେ, ସେଇଟା ରହିବ ଆମର ଗଳା, ଆଉ ଯେଉଁ 13.5 ଇଞ୍ଚରେ ଚିହ୍ନ ଦେଇଛେ, ସେ ପର୍ଯ୍ୟନ୍ତ ଆମର ଡିଜାଇନଟା ଗୋଟେ ବନିବ। ତ ଦେଖନ୍ତୁ, ଏଠି ମୁଁ ପାନ୍ ଗଲା ବନେଇଦେଲି। ଦେଖନ୍ତୁ, ଏମିତି ପୁରା ଯେଉଁ 13.5 ଇଞ୍ଚର ଗଳାଟାର ଚିହ୍ନ ଦେଇଥିଲି, ସେ ପର୍ଯ୍ୟନ୍ତ ମୁଁ ପାନ୍ ଗଳା ଏମିତି ଚିହ୍ନ ଦେଇଦେଲି। ତାପରେ ଦେଖନ୍ତୁ, 11 ଇଞ୍ଚରେ ଆମର ଗଳା ରହିବ। ତ ତାପରେ ଦେଖନ୍ତୁ, ଡିଜାଇନଟା ଆମେ ଏମିତି ବନେଇବା। ଏଇଠି ଏ ଟାଇପ୍ର ଆମେ ଏମିତି ସେପ୍ଟା ଦେଇଦେବା। ଏଇଟା ବି ପାନ୍ ଗଲାର ହିଁ ସେପ୍ ଆସିବ ଦେଖନ୍ତୁ। ତ ବାସ୍, ଏବେ ହେଇଗଲା। ଯେଉଁ ଆମେ ଯେଉଁ ଚିହ୍ନ ଦେଇଛେ, ତାପରେ 1 ଇଞ୍ଚ ଛାଡ଼ିକି ଦେଖନ୍ତୁ, ଆମେ ଏମିତି କଟିଂ କରିବା। ତାପରେ ସେପଟେ ତରଫ ପଲଟି କରିଦେବା। ଦେଖନ୍ତୁ, ଏପଟେ ଆମର ପୁରା ଚିହ୍ନଟା ଦେଖାଯାଉଛି। ତ ତା ଉପରେ ଉପରେ ଆମେ ଏମିତି ଇଏରେ ଚିହ୍ନ ଦେଇଦେବା। ଚକ୍ ହଉ, ମୁଁ ଏଗୁଡ଼ା କଲର୍ରେ କରେ। ଯେଉଁ କ୍ରେୟନ୍ ଆସେ ନା, 10 ଟଙ୍କାରେ ମୋତେ 10-12ଟା କଲର୍ ମିଳେ, ମୁଁ ସେଇଥିରେ କରେ। ତ କ୍ୟାନଭାସ୍ ମୋତେ ପ୍ରପର୍ ଦେଖାଯାଏ। ତ ଦେଖନ୍ତୁ, ଆମର ଏଇଟା ଡ୍ରଇଂ ହେଇଗଲା କ୍ୟାନଭାସ୍ର। ତ ବର୍ତ୍ତମାନ ଆମେ ସିଲେଇ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ପିଙ୍କ କଲର୍ର ବ୍ଲାଉଜ୍ ପିସ୍ଟା ନେଇଛି। ତ ଏଇଟା ଦେଖନ୍ତୁ, ସିଧା ହିସା, ସିଧା ହିସା ଉପରେ ଆମେ ଅସ୍ତର ରଖିଦେବା। ଆପଣମାନେ କ୍ୟାନଭାସ୍କୁ ବି ପୁରା ଅସ୍ତରରେ ଚାରିପଟେ ଫୋଲ୍ଡ କରି ସିଲେଇକିରି କରିପାରିବେ, ଆଉ ଏମିତି ବି କରିପାରିବେ। ବହୁତ ସାରା ଭିଡ଼ିଓରେ ମୁଁ ସେମିତି ବି କରିଛି। ଆଉ ଯେଉଁଠି ଯେଉଁଠି ଅସ୍ତର କମ୍ ଖର୍ଚ୍ଚ ହୁଏ, ତ ମୁଁ ଏମିତି କରିଦିଏ। ତ ଏଠି ଦେଖନ୍ତୁ, ପ୍ରଥମେ ବ୍ଲାଉଜ୍ ପିସ୍ଟାକୁ ସିଧା ହିସାବରେ ରଖିଲି, ତା ଉପରେ ଅସ୍ତର କପଡ଼ା ରଖିଲି, ତାପରେ କ୍ୟାନଭାସ୍କୁ ରଖିଦେଲି। ଦେଖନ୍ତୁ, ଆଉ ଆମେ ଯେଉଁ ଡ୍ରଇଂ କରିଛେ, ପ୍ରଥମେ ପାନ୍ ଗଳାଟାର ସିଲେଇ ଲଗାଇବା, ତାପରେ ମଝିର ଗଳାଟା ଆମେ ବନେଇବା। ତ ଏଠି ଦେଖନ୍ତୁ, ଯେମିତି ଆମେ ଡ୍ରଇଂ କରୁଛେ, ତା ଉପରେ ଉପରେ ଆମେ ସିଲେଇ ଲଗାଇଦେବା। ତାପରେ ଟାଚିନି ଗୁଡ଼ାକୁ କାଢ଼ିଦେବା। ତାପରେ ଆମେ ସିଲେଇର ପାଖରେ ପାଉ ଇଞ୍ଚ ଛାଡ଼ିକିରି ଆମେ ଏମିତି କଟିଂ କରିଦେବା। ତାପରେ ଏବେ ଦେଖନ୍ତୁ, ଯେଉଁ ଆମେ ଏଇଟା ଡିଜାଇନଟାର ଚିହ୍ନଟା ଦେଇଥିଲେ, ଆମେ ଏମିତି କାଟିକି ରଖିଦେବା। ଏଇଟା ପରେ କରିବା, ଏଇଟା ଆମେ ପରେ କରିବା। ତ ଏଇଟା ସାଇଡ଼୍ କରି ମୁଁ ରଖିନେଲି। ଦେଖନ୍ତୁ, ଏବେ ଆମେ ପୁରା ଚାରି ତରଫ ଟିକେ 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 କଟ୍ ଲଗାଇଦେବା, ଯେମିତି ସିଲେଇକି କଟଟା ନ ଯିବାର ଅଛି। ବାକି ଚାରିପଟେ ଏମିତି କଟ୍ ଲଗାଇଦେବା। ତାପରେ ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ାକୁ ଧରିକିରି ଆମେ ଏମିତି ପଲଟି କରିଦେବା। ତ କ୍ୟାନଭାସଟା ଆମର ଦେଖନ୍ତୁ ଭିତରେ ରହିଯାଉଛି। ଦେଖନ୍ତୁ, ମୁଁ ପୁରା ଅସ୍ତ୍ର କପଡ଼ା ଧରିକିରି ଏମିତି ପଲଟି ଲଗାଇଦେଲି। ଯଦି କ୍ୟାନଭାସରେ ଆପଣମାନେ ଗଳା ବନେଇବେ, ତ ପ୍ରଥମେ ବ୍ଲାଉଜ୍ କପଡ଼ାକୁ ଅସ୍ତ୍ର ସହିତ ଜଏଣ୍ଟ କରିବେ, ତାପରେ କ୍ୟାନଭାସକୁ ଅସ୍ତ୍ର କପଡ଼ାରେ ଫୋଲ୍ଡିଂ କରି ସିଲେଇ କରିବେ, ତାପରେ କରିବେ। ଆଉ ଏଇଟାରେ କେମିତି ଅସ୍ତ୍ର କମ୍ ଖର୍ଚ୍ଚ ହୁଏ, ଜଲ୍ଦି ହେଇଯାଏ, ତ ସେଥିପାଇଁ ମୁଁ ଏମିତି କରିଦିଏ। ତାପରେ ଏବେ ଦେଖନ୍ତୁ, ହେଇସାରିଲା ପରେ ଆମେ ଏବେ ଗଳାରେ କିନାରରେ ଗୋଟେ ସିଲେଇ ଲଗାଇଦେବା। ଯେତେବେଳେ ନୋକଟା ଆସିବ ନା, ନୋକରେ ଆମେ ଛୁଞ୍ଚି ତଳକୁ ରଖିକିରି ଆମେ ଏମିତି ଟର୍ନ କରିବା, ତ ଯାଇକି ନୋକ୍ ପଏଣ୍ଟଟା ବରାବର ଆସିବ। ତ ଏବେ ଦେଖନ୍ତୁ, ଆମର ଗଳାଟା ଦେଖନ୍ତୁ ହେଇଗଲା। ଏବେ ଆମେ ପଲଟି କରିଦେବା ବ୍ଲାଉଜକୁ। ଚାରି ତରଫ ଯେଉଁ ଅସ୍ତ୍ର କପଡ଼ା ଅଛି, ତାକୁ 5 ନମ୍ବର ସିଲେଇ ଲଗେଇକିରି ବ୍ଲାଉଜ ସହିତ ଅସ୍ତ୍ରକୁ ଆମେ ଏମିତି ଜଏଣ୍ଟ କରିନେବା। ଯଦି ନୂଆ ନୂଆ ଶିଖୁଛନ୍ତି, ତ ଟାଚିନି ଲଗେଇ ଚାରି ତରଫ ସିଲେଇ ଲଗେଇ ପାରିବେ। ଦେଖିବେ ବି ମଝିରେ ଯେମିତି ବବଲ୍ ନ ଆସିବାର ଅଛି, ବରାବର ବ୍ଲାଉଜ କପଡ଼ାକୁ ହାତରେ ଫେଲେଇ ଫେଲେଇକିରି 5 ନମ୍ବର ସିଲେଇ ଲଗେଇବେ। ଦେଖନ୍ତୁ, ଏପଟଟା ହେଲେ ଆମର ହେଇଗଲା। ଏଇଠି ବି ବଳକା କପଡ଼ା ଗୁଡ଼ାକ କଟିଂ କରିକି ଆମେ ବ୍ଲାଉଜର ଫିନିସିଂ ଦେଇଦେବା। ତ ବାସ୍, ଦେଖନ୍ତୁ, ଗଳା ଆମର ବନିଯାଇଛି। ଏଇଠି ବାକି ଆମେ ଟକ୍ସ ଦେଇକିରି ପଟି ଲଗେଇବା, କମର ପଟି। ତ ତା ପୂର୍ବରୁ ଯେଉଁ ଆମେ ଡିଜାଇନଟା ରଖିଥିଲେ, ସେଇଟା ଆମେ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଫୋଲ୍ଡରେ ହିଁ କ୍ୟାନଭାସ୍ ନେଇଛି, ଫୋଲ୍ଡରେ ଅଛି। ଆମେ ଡିଜାଇନଟା ଯେମିତି କଟିଂ କରିଥିଲେ, ଦେଖନ୍ତୁ, ଉପର ହିସାବରେ ଆମେ କିଛି ବି କରିନେ, ତ ଉପର ହିସା ସେମ୍ ନେବା। ସାଇଡ଼୍ରୁ ଦେଖନ୍ତୁ, ଆମର ପାଉ ଇଞ୍ଚରେ କଟିଂ ହେଇଯାଇଛି, ତ ସାଇଡ଼୍ରୁ ଆମେ ଟିକେ ବଢ଼େଇକିରି ନେବା। ତେବେ ଯାଇକିରି ଆମେ ଜଏଣ୍ଟ କରିଲେ ଭିତର ପଟୁ ଟିକେ ଆଉ କପଡ଼ା ରହିବ। ବାସ୍, ଏମିତି ଜଏଣ୍ଟ କରିବା।
ଦେଖନ୍ତୁ, ଏଇଟା ଆମର ପ୍ରପର୍ ରହିଲା। ତ ଆମେ ଦେଖନ୍ତୁ ଏମିତି 1 ଇଞ୍ଚ ବଢ଼େଇକିରି ନେଲେ। ତ ବାସ୍, ଏବେ ଆମେ କଟିଂ କରିଦେବା। ଆମେ ଏଇଟା ଗୋଲ୍ଡେନ୍ କପଡ଼ାରେ ଆମେ ଡିଜାଇନଟା ବନେଇବା, କାହିଁକିନା ବ୍ଲାଉଜରେ ଦେଖନ୍ତୁ ଗୋଲ୍ଡେନ୍ ଅଛି, ତ ସେଥିପାଇଁ ଗୋଲ୍ଡେନ୍ କପଡ଼ାରେ ବନେଇବା। ମ୍ୟାଚିଂ ହେବାର ଅଛି କିଛି ନା କିଛି। ଯଦି ଆପଣମାନଙ୍କର ପାଖରେ ବ୍ଲାଉଜର କପଡ଼ା ଥିବ, ସେଥିରେ ବି କରିପାରିବେ, ସେମ୍ କଲର୍ ହେଇଯିବ। ଆଉ ଗୋଲ୍ଡେନ୍ଟା କଲେ ଟିକେ କଣ୍ଟ୍ରାଷ୍ଟ କଲର୍ ହେବ ନା, ବହୁତ ସୁନ୍ଦର ଦେଖାଯିବ। ତ ସେଥିପାଇଁ ହେଲି ଦେଖନ୍ତୁ, ଯେମିତି କ୍ୟାନଭାସ୍ର ମେଜରମେଣ୍ଟ, ସେଇ ହିସାବରେ ଆମେ ଟିକେ ବଢ଼େଇକିରି ଗୋଲ୍ଡେନ୍ କପଡ଼ାଟା କଟିଂ କରିବା, କାହିଁକିନା ଗୋଲ୍ଡେନ୍ କପଡ଼ାରେ ସିଲେଇବାକୁ ଅଛି, ସେଥିପାଇଁ ହେଲି। ଆଉ ସେମ୍ ଆମେ ଅସ୍ତ୍ର କପଡ଼ା ମଧ୍ୟ କଟିଂ କରିଦେବା। ତ ଏଠି ଦେଖନ୍ତୁ, ଏବେ ଅସ୍ତ୍ର କପଡ଼ାର କଟିଂ ହିଁ ମଧ୍ୟ ହେଇଗଲା। ତ ତିନିଟି ଯାକ କପଡ଼ାକୁ ଦେଖନ୍ତୁ, ପ୍ରଥମରେ ଏଇଠି ଟିକେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ନା ଡିଜାଇନଟା ଗଡ଼ବଡ଼ ହେଇଯାଏ। ତ ପ୍ରଥମେ ଦେଖନ୍ତୁ, ମୁଁ ଗୋଲ୍ଡେନ୍ କପଡ଼ା ରଖିଲି, ତା ଉପରେ ମୁଁ ଅସ୍ତ୍ର କପଡ଼ା ରଖିଲି, ତା ଉପରେ ମୁଁ କ୍ୟାନଭାସ୍କୁ ରଖିବି, କାହିଁକିନା ଆମକୁ ଗୋଲ୍ଡେନ୍ କପଡ଼ା ଉପର ହିସାବରେ ରହିବା ନିହାତି। ତ ସେଥିପାଇଁ ଦେଖନ୍ତୁ, ଏବେ ସିଲେଇ ହେଇସାରିଲା ପରେ ମୁଁ ଅସ୍ତ୍ର ସହିତ କ୍ୟାନଭାସ୍ଟାକୁ ଭିତର ପଟୁ ପଲଟି କରିଦେବି। ତ ସେଥିପାଇଁ ହେଲେ ମୁଁ ପ୍ରଥମେ ଗୋଲ୍ଡେନ୍ କପଡ଼ା, ତାପରେ ଅସ୍ତ୍ର, ତାପରେ କ୍ୟାନଭାସ୍। ତ ଏଇଠି ଦେଖନ୍ତୁ, ଟିକେ ଛାଡ଼ିକିରି ଆମେ ସିଲେଇ ଲଗାଇଦେବା। ତ ଏଇଠୁ ଆମେ ପଲଟି କରିଦେବା। ଏଇଠି ମଧ୍ୟ କଟ୍ ଲଗାଇଦେବା, ନହେଲେ ବରାବର ପଲଟି ହେବନି। ତ ସେଥିପାଇଁ ହେଲି ତାପରେ ଏଇଟା ପୁରା ବାହାର ତରଫ ଏପଟୁ ଇଏ କରିକିରି ପଲଟି କରିଦେବା। ଏଠି ଦେଖନ୍ତୁ, ପଲଟି ହେଇସାରିଲା ପରେ ଚାରି ତରଫ ତା ଉପରେ ଗୋଟେ ସିଲେଇ ଲଗାଇଦେବା। ତାପରେ ଏବେ ଦେଖନ୍ତୁ, ଆମେ ଲେସ୍ ଲଗାଇବା। ତ ମୁଁ ଗୋଲ୍ଡେନ୍ ଉପରେ ପିଙ୍କ କଲର୍ ଲେସ୍ ଲଗାଇବି ଆଉ ବ୍ଲାଉଜଟାରେ ମଧ୍ୟ ପିଙ୍କ କଲର୍ ଲେସ୍ ଲଗାଇବି। ତ ବାସ୍, ଯେମିତି ଆମେ ଦେଖନ୍ତୁ ଡିଜାଇନର ସେପ୍ଟା ଦେଇଛେ, ସେମିତି ଆମେ ତା ଉପରେ ଲେସ୍ଟା ଲଗାଇଦେବା। ଏଇଠି ଡବଲ୍ ସିଲାଇ ଗୋଟେ ଲଗାଇଦେବା, ନହେଲେ ନା ଲେସ୍ଟା ନା ବରାବର ସେପ୍ରେ ରହିବନି। ଡବଲ୍ ସିଲାଇ ଲଗାଇଦେଲେ ସେ ପୁରା ଆରାମସେ ବସିଯାଏ ଲେସ୍ଟା। ତ ଏଠି ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲା ଡିଜାଇନଟା। ତାପରେ ଯେଉଁ ବ୍ଲାଉଜର ଆମେ ଗଳା ରେଡ଼ି କରିଛେ, ଆମକୁ ଏମିତି ରଖିବାକୁ ଅଛି। ତ ପ୍ରଥମେ ମାପ ନେଇଯିବା, ଆର ମିଡ଼ଲ୍ ଲାଇନ୍ଟା କାଟିଦେବା, କାହିଁକିନା ଏ ବରାବର ଲାଇନ୍ ଟୁ ଲାଇନ୍ ରହିବ, ତ ସେଥିପାଇଁ ମିଡ଼ଲ୍ ଲାଇନ୍ଟା କାଟିଦେବା। ତାପରେ ଦେଖନ୍ତୁ, ଯେଉଁ ଏ କ୍ୟାନଭାସଟା ଥିଲା ନା, ଆମେ କଟିଂ କରିଥିଲେ, ତାର ଚିହ୍ନ ଦେବା। ଉପର ହିସାବରେ ଆମେ କିଛି ବି କରିନଥିଲେ। ସାଇଡ଼ରୁ ଦେଖନ୍ତୁ, ଏମିତି ପାଉ ଇଞ୍ଚ ଆମର କଟି ଯାଇଥିଲା କଟିଂ କଲାବେଳେ, ତ ସେଥିପାଇଁ ପାଉ ଇଞ୍ଚରେ ଆମେ ଏମିତି ଚିହ୍ନ ଦେଇଦେଲେ। ତ ସେଇଠି ଆମର ସିଲେଇ ଲଗାଇବା। ଦେଖନ୍ତୁ, ଯେଉଁଠି ଚକର ଚିହ୍ନ ହେଇଛି, ସେଇଠି ଆମେ ଲଗାଇବା। ତ ସୋଲ୍ଡରରୁ ଦେଖନ୍ତୁ, ଏପଟ ସାଇଡ଼ଟା କେତେ ଇଞ୍ଚ ଆଉଛି, ସେପଟ ସାଇଡ଼ଟା ବି ସେମ୍ ସେତିକି ଇଞ୍ଚରେ ହିଁ ଆମେ ରଖିବା। ଏଠି ଦେଖନ୍ତୁ, 9.5 ଇଞ୍ଚ ଦୁଇପଟ ଜାଗାରେ ଚିହ୍ନ ଦେଇଦେଲି। ତ ବରାବର ଆମେ ରଖିବା, ନହେଲେ ନା ଡିଜାଇନଟା ଏମିତି ତେଢ଼ା ଦେଖାଯିବ। ତ ସେଥିପାଇଁ ଏପଟେ ବି 9.5 ଇଞ୍ଚ, ସେପଟେ ମଧ୍ୟ 9.5 ଇଞ୍ଚରେ ଚିହ୍ନ ଦେଇକିରି ଡିଜାଇନଟାକୁ ଆମେ ସିଲେଇ ଲଗାଇଦେବା, ଯେମିତି ଆମେ ଚକର ଚିହ୍ନ ଦେଇଛେ। ତଳପଟୁ ମଧ୍ୟ ଫିନିସିଂ ହେବା ଦରକାର, ତ ସେଥିପାଇଁ ଧ୍ୟାନ ଦେବାକୁ ପଡ଼ୁଛି। ତାପରେ ଦେଖନ୍ତୁ, ସେଇ ପତଲା ଲେସ୍ଟା ନେଇଛି। ଯେତେବେଳେ ବି ଟର୍ନ ଏମିତି ଗଳା ଆସିବ ନା, ପତଲା ଲେସ୍ ସବୁବେଳେ ନେବାକୁ କୋସିସ କରିବେ। ତ ବାସ୍, ଏବେ ଗୋଟେ ଲେସ୍ ଏଇଠି ସିଲେଇ ଲଗାଇଦେବା, ଆଉ ଗୋଟେ ଲେସ୍ 1 ଇଞ୍ଚ ଛାଡ଼ିକି ତା ବାଜୁରେ ଗୋଟେ ସିଲେଇ ଲଗାଇଦେବା। ତ ଦେଖନ୍ତୁ, ଗୋଟେ ଗଳାରେ ଆମର ହେଇଗଲା। ଏଇଠି ବି ଡବଲ ଡବଲ ସିଲେଇ ଲଗାଇଦେବା। ତାପରେ ବାଜୁରେ ମଧ୍ୟ ଦେଖନ୍ତୁ, 1 ଇଞ୍ଚ ଛାଡ଼ିକିରି ଲେସ୍ଟି ଲଗାଇଦେବା। ଦେଖନ୍ତୁ, ଏପଟ ପଟ ବି ହେଇଗଲା। ଆଉ କମରରେ ମୁଁ ଲଗେଇଥାନ୍ତି, ଲେକିନ୍ ବର୍ଡ଼ରଟା ଦେଖନ୍ତୁ କେତେ ସୁନ୍ଦର ଅଛି, ଅଣ୍ଟାରେ ଆଉ ଲଗେଇବିନି। ତ ବାସ୍, ଆମର ବ୍ଲାଉଜ ଡିଜାଇନ୍ ଦେଖନ୍ତୁ ହେଇଗଲା। ପୁରା ବ୍ଲାଉଜ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଦେଖନ୍ତୁ, ପୁରା ବ୍ଲାଉଜ ଆମର ରେଡ଼ି ହେଇଗଲା। ଲଟକନ୍ ଏମିତି କହିଥିଲେ ସେ 5 6ଟା ଲଗେଇଦେବ ବୋଲି। ବା ସ୍ଲିଭ୍ସ ବିରା ଜଡ଼ିକିରି ସବୁ ହେଇଗଲା। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ, ବାଏ ବାଏ।